ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟିକୁ ଯଦି ଆପଣମାନେ କରନ୍ତି ତାହେଲେ ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବାକୁ ଲାଗିବ। ବନ୍ଧୁଗଣ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ କି ରାତି ଦିନ ପରିଶ୍ରମ କରିକି ସେମାନେ ଟଙ୍କା ରୋଜଗାର କରନ୍ତି ଏବଂ ସେଇ ଟଙ୍କାଟିକୁ ତାଙ୍କ ଘରେ ରଖନ୍ତି କିମ୍ବା ତାଙ୍କ ହାତରେ ରଖନ୍ତି। ସେଇ ଟଙ୍କା ଜମା ମଧ୍ୟ ତାଙ୍କ ହାତରେ କିମ୍ବା ତାଙ୍କ ଘରେ ରହିନଥାଏ। ଯେତେ ମଧ୍ୟ ଟଙ୍କା ରୋଜଗାର କରିଲେ ତାଙ୍କର ଅଯଥା ଖର୍ଚ୍ଚରେ ଚାଲିଯାଏ। ତାହାଦ୍ୱାରା ସେମାନେ ଦରିଦ୍ର ପରିକା ହୋଇଯାଆନ୍ତି। ସେମାନେ ଯେତେ ରୋଜଗାର କଲେ ମଧ୍ୟ ରହିନଥାଏ। ସବୁବେଳେ ସେମାନଙ୍କ ପାଖରେ ଟଙ୍କାର ଅଭାବ ରହିଥାଏ। ସେମାନେ କେବେ ମଧ୍ୟ ଖୁସିରେ ଜୀବନଯାପନ କରିପାରନ୍ତି ନାହିଁ। କିନ୍ତୁ ଆଜି ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯଦି ଆପଣମାନେ ଏହାକୁ ପ୍ରୟୋଗ କରନ୍ତି ତାହେଲେ ଆପଣ ଯେତେ ମଧ୍ୟ ଟଙ୍କା ରୋଜଗାର କରୁଛନ୍ତି ସେଇ ଟଙ୍କା ଆପଣଙ୍କ ଘରେ ରହିବାକୁ ଲାଗିବ। ଆପଣଙ୍କ ଘରେ କେବେ ମଧ୍ୟ ଟଙ୍କାର ଅଭାବ ରହିବ ନାହିଁ। ସବୁବେଳେ ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବାକୁ ଲାଗିବ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। କିନ୍ତୁ ତାରି ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, କାରଣ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତି ଅଧିକାଂଶ ଲୋକ କିନ୍ତୁ ଲାଇକ୍ କରନ୍ତି ନାହିଁ। ତ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଏହି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ ଆପଣମାନେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାରଣ ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ ତାହେଲେ ଆଗାମୀ ସମୟରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ ଏବଂ ଆପଣଙ୍କର ସମସ୍ୟା ଥିଲେ ଆପଣ ଭିଡ଼ିଓ ଠାରୁ ଯେଉଁ ଉପାୟ ଜାଣିବେ ସେହି ଉପାୟ କରି ଆପଣଙ୍କର ସମସ୍ୟା ମଧ୍ୟ ସମାଧାନ କରିପାରିବେ। ତାହାରି ସହିତ ଭିଡ଼ିଓରେ ଆଉ ଗୋଟିଏ ସୂଚନା ଦେଇଦେଉଛି, ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଶତ୍ରୁକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ଓ ସ୍ତ୍ରୀ ଭିତରେ ମନୋମାଳିନ୍ୟ ହେଉଥାଏ ସେଥିପାଇଁ ତାବିଜ, କିମ୍ବା ଯେକୌଣସି ସ୍ତ୍ରୀକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ବଶୀକରଣ ତାବିଜ, ନଚେତ୍ ପ୍ରେମ ସମସ୍ୟା ପାଇଁ ତାବିଜ, କିମ୍ବା କୌଣସି ଅଫିସିଆଲି ପ୍ରୋବ୍ଲେମ୍ ରହୁଥାଏ ସେଥିପାଇଁ ତାବିଜ, କିମ୍ବା ଅନ୍ୟାନ୍ୟ କୌଣସି ସମସ୍ୟା ଅଛି ସେଥିପାଇଁ ଯଦି ଆପଣ ତାବିଜ ନେବାକୁ ଚାହୁଁଥାନ୍ତି ତାହେଲେ ଆପଣଙ୍କ ପାଇଁ ତାବିଜ ମଧ୍ୟ ଅଛି। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି 1000 ଟଙ୍କା ଯାହାକି ତମ୍ବାର, ଏବଂ 2000 ଟଙ୍କା ଯେଉଁଟାକି ପାୱାରଫୁଲର, ଯେଉଁଟାକି ଅଷ୍ଟଧାତୁର। ମୁଁ ଯେଉଁ ସବୁ ତାବିଜ ବିଷୟରେ କହିଲି ସେସବୁ ତାବିଜ ଆପଣ ଆମଠାରୁ ହିଁ ପାଇପାରିବେ। ଯଦି ଆପଣଙ୍କୁ ତାବିଜ ଦରକାର ଥାଏ ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି ତାହେଲେ ହିଁ ଯୋଗାଯୋଗ କରନ୍ତୁ, ଏବଂ ଭିଡ଼ିଓ ଠାରୁ କିଛି ପଚାରିବାର ଥାଏ ତାହେଲେ ଆପଣମାନେ ଦୟାକରି ଫୋନ୍ କରନ୍ତୁ ନାହିଁ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ସେଇ ଉପାୟ। ବନ୍ଧୁଗଣ, ଏହି ଉପାୟ ନିମନ୍ତେ ଆପଣଙ୍କୁ ଦରକାର ହେବ ଅପରାଜିତା ଗଛର ତାହାରି ମୂଳ ଏବଂ ତାହାରି ଗୋଟିଏ ଫୁଲ। ସର୍ବପ୍ରଥମେ ଆପଣ କୌଣସି କ୍ୟାଲେଣ୍ଡରରୁ ଦେଖନ୍ତୁ କେଉଁ ଦିନ ପୁଷ୍ୟା ନକ୍ଷତ୍ର ପଡ଼ୁଛି, ସେହି ଅନୁସାରେ ପୁଷ୍ୟା ନକ୍ଷତ୍ର ଦିନ ଏହି ଗଛର ତାରି ଫୁଲ ଏବଂ ତାହାରି ଖଣ୍ଡିଏ ଚେର ଆଣିବାକୁ ପଡ଼ିବ। କିନ୍ତୁ ଯେଉଁଦିନ ପୁଷ୍ୟା ନକ୍ଷତ୍ର ପଡ଼ୁଛି ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ଏହି ଗଛଟିକୁ ଯଥାବିଧି ଅନୁସାରେ ନିମନ୍ତ୍ରଣ କରନ୍ତୁ। ତାହାପରେ ପୁଷ୍ୟା ନକ୍ଷତ୍ର ଦିନ ସେହି ଗଛର ଚେର ଏବଂ ତାହାରି ଗୋଟିଏ ଫୁଲଟିକୁ ଆଣନ୍ତୁ। ତାହାପରେ ଆଣିସାରିଲା ପରେ ଗୋଟିଏ ହଳଦିଆ କପଡ଼ା ମାଧ୍ୟମରେ ବାନ୍ଧିକି ରଖନ୍ତୁ, ଯାହାକି ତାହାରି ମୂଳ ଏବଂ ସେଇ ଫୁଲଟିକୁ ରଖି ଟାଇଟ୍ କରିକି ବାନ୍ଧନ୍ତୁ। ତାହାପରେ ବାନ୍ଧି ସାରିଲା ପରେ ସେଇ ଯେଉଁ କପଡ଼ାରେ ବାନ୍ଧିଛନ୍ତି ତାହାକୁ ନେଇ ଆପଣ ଯେଉଁଠି ପଇସା ରଖନ୍ତି ସେଇ ସ୍ଥାନରେ ରଖନ୍ତୁ, ଯାହାଦ୍ୱାରା ଆପଣ ଯେତେ ମଧ୍ୟ ଟଙ୍କା ଆଣିକି ରଖିବେ ସେଇ ସ୍ଥାନରେ ଟଙ୍କାଟେ ମଧ୍ୟ ସେଥିରୁ ଖର୍ଚ୍ଚ ହେବ ନାହିଁ। ଯେତେ ମଧ୍ୟ ଟଙ୍କା ରୋଜଗାର କରି ଆଣି ସେଇ ସ୍ଥାନରେ ରଖିବେ ଆପଣଙ୍କର ଟଙ୍କା ସ୍ଥାୟୀ ଭାବରେ ରହିବ ଏବଂ ଆପଣଙ୍କ ଘରେ କେବେ ମଧ୍ୟ ଧନର ଅଭାବ ରହିବ ନାହିଁ। ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବାକୁ ଲାଗିବ। ଯଦି ଆପଣ କରିବାକୁ ଚାହୁଁଛନ୍ତି ତାହେଲେ ଏହି ଉପାୟଟିକୁ ନିଶ୍ଚୟ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।